ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଅଷ୍ଟାଦଶରେ ପୃଥୁ ବଳେ ସର୍ବେ ଦୁହିଲେ ମହି ବଲେ। ମୈତ୍ରବାଚ କୁପିତ ସ୍ଫୁରିତ ବଚନ ସ୍ୱଭାବେ ଅରୁଣ ଲୋଚନ। ଏମନ୍ତ ପୃଥୁ ମୁଖ ଚାହିଁ ବଏ ଚରଣେ ଶିର ଦେଇ। ବିନୟ କରି ନାନା ସ୍ତୁତି ପୁଣି ବୋଲଇ ବସୁମତୀ। ଧରଣୀ ବାଚ ଭନାଥ କପ ଛାଡ଼ ମତେ, ମୁଇଁ ଶରଣ ଗଲି ତତେ। ଯେକାତ୍ମା କାର୍ଯ୍ୟ ବିଚାରଇ ସଂସାରୁ ସାର ଆହାରଇ। ଚିତ୍ତେ ନ କଳ୍ପେ ଭିନ୍ନା ଭିନେ ପୁଷ୍ପରୁ ମଧୁକର ଜେନେ। ଯେ ଶାନ୍ତ ଇହ ପରଲୋକେ ସୁଯୋଗୀ ଜନ କହେ ମୁଖେ। ଉପାୟ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି। ଏହା ଯେ କୋନ କରଇ ଚିତେ ସେ ଯଶ ଲଭିବ କେମନ୍ତେ। ବ୍ରହ୍ମା ଯେ ସର୍ବ ପ୍ରାଣୀ ହିତେ ଶସ୍ୟ ସାମଗ୍ରୀ କଲା ଯେତେ। ସେ ସର୍ବ ମୋର ଦେହେ ଥିଲା ଏମନ୍ତେ ତୋର ପିତା ମଲା। ରାଜା ବିୟୋଗେ ସର୍ବଧର୍ମ ଦୁଷ୍ଟେ ନାଶିଲେ ସର୍ବକର୍ମ। ଯେତେ ଔଷଧି ବୀଜ ଥିଲା ଓ ରାଜା ଜଗେ ନାଶ ଗଲା। ଚୌର ଭୟ ରାଜତେ ଭବିଷ୍ୟ ଯଜ୍ଞ ରକ୍ଷାର୍ଥେ। ତୃଣ ବିରୁଦ୍ଧ ଦେଖି ମୁହିଁ ଭକିଲି ଧେନୁ ରୂପ ହୋଇ। ଯଦି ମୁଁ ନ କରନ୍ତି ଗ୍ରାସ ଦୁଷ୍ଟେ କରନ୍ତେ ସର୍ବନାଶ। ସେ ସର୍ବଶସ୍ୟ ରସ ଯେତେ କ୍ଷୀରେ ବସନ୍ତି ମୋର ଗାତ୍ରେ। ତୁ ଏବେ ରକ୍ଷା କର ମତେ, ଦହନ କର ତୁ ଯୁଗତେ। କ୍ଷରିବି ସର୍ବଶସ୍ୟ ମୁହିଁ ଯାର ଜୀବନ ଯେଣେ ରହି। ମୁଁ ସର୍ବ କାମଧେନୁ ରୂପେ ସ୍ରବିବି ସର୍ବଜନ ମୁଖେ। ତୁ ଏବେ ମତେ ରକ୍ଷା କର, ଧନୁ ଆୟୁଧ ପରିହର। ସୁଷମ କର ମୋର ଗାତ୍ର, ମୁହିଁ ଯେ ସନେ ଶସ୍ୟ କ୍ଷେତ୍ର। ସମ ହଇଲେ ମୋ ଶରୀର, ବର୍ଷାରେ ପୁରୀ ନିରାଧାର। ସରସ ହୋଇ ମୋ ଶରୀର, ଶସ ଉଠିବ ନିରନ୍ତର। ହୋଇବ ନାନା ରୂପେ ଧାନ୍ୟ, ଜନ୍ତୁ ଏ ଲଭିବେ ଜୀବନ। ମୈତ୍ରବାଚ ଏମନ୍ତ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ। ମନକୁ ବଛା ରୂପ କରି ଭାବେ ବୋଲଇ ଦଣ୍ଡଧାରୀ। ତୁ ଏହା ସ୍ତନ ପାନ କର, ଯେମନ୍ତେ ସଞ୍ଚରଇ କ୍ଷୀର। ତତ୍କ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ପିବନ୍ତେ ସଞ୍ଚରିଲା କ୍ଷୀର, ମେଘୁ ଯେସନେ ପୁଷ୍ଟିଧାର। ଚରଣେ ବାନ୍ଧି ବଛା ମନୁ ପୃଥୁ ଦୁହିଁଲା କ୍ଷୀର ସ୍ତନୁ। କ୍ଷୀରେ ପୁରିଲା ବସୁନ୍ଧରୀ ଯେସନେ ସିନ୍ଦୁର ଲହରୀ। ଗର୍ଭେ ଯେ ଶସ୍ୟ ବୀଜ ଥିଲା କ୍ଷୀର ସଙ୍ଗତେ ସଞ୍ଚରିଲା। ଶସ୍ୟ ହଇଲା ଅପ୍ରମିତେ ପ୍ରଜାଏ ନେଲେ ଯେଝା ମତେ। ପୃଥୁ ଦହନନ୍ତେ ଦେବେ ସର୍ବେ ଦୁହିଁଲେ ଯେଝା ଭାବେ। ମିଳି ସକଳ ଋଷିଗଣ।
ବସା ରୂପ କରି, ଯେ ଯାହା ମତେ ସ୍ତନ ଧରି, ଦୁଇଲେ ପୟ ଛନ୍ଦମୟ, ଯେ ଭାବେ ତୁଟଇ ସଂଶୟ। ଯେହୁ ପୁଣି ସକଳ ଦେବେ ଧରି, ଇନ୍ଦ୍ରଙ୍କୁ ବସା ରୂପ କରି, ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଲେ ଧରଣୀ। ସମ ଦୁହିଲେ ଯେଝା ମତେ, ଅଶେଷ ଯଜ୍ଞ କର୍ମ ଅର୍ଥେ। ଅମୃତ ବୀଜ ଜବଳ ଦୁହିଲେ ପୟ ସୁନିର୍ମଳ। ଦୈତ୍ୟ ଦାନବେ ପୁଣ ଧରି, ପ୍ରହ୍ଲାଦକୁ ବଛା କରି, ଦୁହିଲେ ଲୌହମୟ ପାତ୍ରେ ସୁରା ଶବ ଆଦି ଯେତେ। ବିଶ୍ୱାବସୁଙ୍କୁ ବସା କରି, ଗନ୍ଧର୍ବ ଅପସରା ଧରି, ଦୁହିଲେ ପଦ୍ମ ପାତ୍ରେ କ୍ଷୀର, ମଧୁର ସୁଗନ୍ଧ ସୁନ୍ଦର। ଯେହୁ ସାଧ ଦେବତା ପିତୃଗଣେ, ସ୍ୱଧାରେ କ୍ଷୀର ଜଣେ ଜଣେ। ଅର୍ଜମା ବଛା କରି ହସ୍ତେ, ହବ୍ୟ ଦୁହିଲେ ଆମ ପାତ୍ରେ। ସକଳ ସିଦ୍ଧ ଗଣ ରଙ୍ଗେ, କପିଳ ବର୍ଷା ଘେନି ସଙ୍ଗେ, ସଂକଳ୍ପମୟ କ୍ଷୀର ଧୀରେ ଦୁହିଲେ ଜନ ଉପକାରେ। ପୁଣି ମିଳିଲେ ବିଦ୍ୟା ଧନେ ଧରେ, ଯେ ଯାହା ପାତ୍ର ଧରି କରେ। ହେ ହୁ ଆକାଶ ପାତ୍ର ଧରି, ଖେଚଡ଼ି ବିଦ୍ୟା ଦୁହିଁ କରି, ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ଯେଝା ଭାବେ ଯାଇ। ପୁଣି ମିଳିଲେ ପୁଣ୍ୟ ଜଳେ, ମୟକୁ ବଛା କଳ୍ପି ମନେ। ମାୟାବୀ ଗଣ ପୁଣି ଆସି, ଧରଣୀ ସ୍ତନ ତଳେ ବସି, ଆନନ୍ଦ ପାତ୍ର କରି ମନ ସର୍ବେ ଦୁହିଲେ ଅନ୍ତର୍ଧ୍ୟାନ। ମିଳିଲେ ଯକ୍ଷ ରକ୍ଷ ଗଣେ, ଭୂତ ବେତାଳ ଧାତୁ ଜାତୁ ଧାନେ। କପାଳ ପାତ୍ରକୁ ଧଇଲେ, ରୁଦ୍ରଙ୍କୁ ଆଣି ବଛା କଲେ। ରୁଧିର ମଧ୍ୟ ସେ ଦୁହିଁଲେ, ପିଶାଚେ ଆନନ୍ଦ ହୋଇଲେ। ତତ୍କ୍ଷଣେ ସର୍ପଗଣେ ଆସି, ଧରଣୀ ସ୍ତନ ତଳେ ବସି, ତକ୍ଷକ ବଛା ରୂପ କରି, ପୟ ଦୁଇଲେ ସ୍ତନ ଧରି। ଯେହୁ ବିଳକୁ ପାତ୍ର କରି ରଙ୍ଗେ, ବିଷ ଦୁଇଲେ ଅତି ବେଗେ। ପଶୁଏ ମିଳି ସ୍ତନ ଲାଗେ, ବୃଷକୁ ବଛା କରି ବେଗେ। ତୃଣ ଦୁହିଲେ ଯେଝା ମତେ, ପୃଥିରେ ଥିଲେ ଅବା ଯେତେ। ମାଂସାଶୀ ଗଣେ ପରେ ଆସି, ଧରଣୀ ସ୍ତନ ତଳେ ବସି, ସିଂହ ସହିତ ପଶୁ ଗଣେ ମାଂସ ଦହନ କଲେ ରବଣେ। ଶରୀର ପାତ୍ରେ ମାଂସ ଦୁହିଁ, ଆନନ୍ଦ କଲେ ନିଜ ଦେହି। ପକ୍ଷୀଏ କ୍ଷୀର ପାନ ଆସେ, ମିଳିଲେ ଧରଣୀର ପାଶେ। ଗରୁଡ଼ ବଛା କରି ବଳେ, କୀଟ ଫଳକୁ ସେ ଦୁହିଁଲେ। ସକଳ ବୃକ୍ଷେ ଆଗ ସରି, ବଟ ବୃକ୍ଷକୁ ବଛା କରି, ସନ୍ତୋଷେ ଦୁହିଁ ରସମୟେ କ୍ଷୀର ବରସି ନିଜ ଦେହେ। ହିମବନ୍ତକୁ ବଛା କରି, ଧାତୁ ଦୁଇଲେ ସର୍ବଗିରି। ସେ ପୁଥି ପୁଥୁ ବସେ ଥିଲା, ସକଳେ କାମ ଦୁର୍ଗା ଦେଲା ହେଲା। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଲେ ଯେଝା ଭାବେ। ଯେତେ କଦମ ମୁନି ଆଦି ଦୁଇଲେ ଜିନ୍ନାନ ସମ୍ପାଦି। ପୃଥୁ ଧରଣୀ ମୁଖ ଚାମୁହି, ଆନନ୍ଦ ମନେ ବିଚାରଇ। ଏ ମୋର ପାଇଁ ଦୁଃଖ ସହି, ରୂପ ବହିଲା ଧେନୁ ହୋଇ। ଯେ ଯାହା ସୁଖେ ପ୍ରୟ ନେଲେ, ସର୍ବେ ତସିଲା ମହି ଭଲେ। ସକାଳେ ଲଭିଲେ ଜୀବନ, ଦେଖ ସର୍ବଜୀବ ଜୀବଙ୍କ ଜୀବଦାତା ଯେଣୁ ଏହାର ପୃଥ୍ୱୀ ନାମ ତେଣୁ। ହୋଇବ ଏ ମୋର ପ୍ରମାଣ ଯେଣୁ ଏ ସଂସାର ଧାରଣ। ଏମତେ ପୃଥ୍ୱୀ ନାମ କରି ସୁଖେ ପାଳିଲେ ବସୁନ୍ଧରୀ। ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ ଧନୁ ହୁଳେ କରି ସମାନ। ଯଥା ଯୋଗରେ ପ୍ରାଣୀ ସ୍ଥାନ କଳ୍ପିଲା ବେଣର ନନ୍ଦନ। ଏମତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା। ଭୂମି ଉପରେ ନାନା ଦେଶେ ସକଳ ସ୍ଥାପିଲେ ହରସେ। ଗ୍ରାମାଦିପୁର ଯେ ପତନ ଘୋଷ ବ୍ରଜ୍ର ଶବର ସ୍ଥାନ। ଆଖର ଖେଟ ଯେ ଖଟରବ ଦୁର୍ଗ ଗ୍ରାମାଦି ଯେ ନିର୍ମିତ। ସେ ରାଜା ଅତି ସ୍ନେହ ଭରେ ସକଳ ଜୀବଙ୍କୁ ନିର୍ଭରେ। ଜନକୁ ପାଳେ ପିତା ପ୍ରାୟ ସକଳେ ରହିଲେ ନିର୍ଭये। ନିଶ୍ଚିନ୍ତେ ରହିଲେ ସକଳେ ଅଚଳ ଯେସନେ ନିଶ୍ଚଳେ। ପୃଥୁ ଚଳିତ ସୁଧା ବାଣୀ ଶୁଣ ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବୋଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଚତୁର୍ଥ ସ୍କନ୍ଧେ ପୃଥ୍ୱୀ ଦହ ନାମ ଅଷ୍ଟାଦଶାଧ୍ୟାୟ। ଭୀମସ୍ୟାପେ ରଣେ ଭଙ୍ଗା ମୁନେରତି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ କମଳେ ରତିମେ ଯଶସ୍ୱାସତିମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं